ନକଲି ବେଲ୍ ବଣ୍ଡ ପେପର ଦାଖଲ କରି ଜେଲ୍ରୁ ଖସିଗଲେ ଦୁଇ କଏଦୀ। ଏଭଳି ଘଟଣା ଘଟିଛି ବରଗଡ଼ ସବ୍ ଜେଲ୍ରେ। ସୂଚନା ଅନୁଯାୟୀ, ଏକ ଅପହରଣ ମାମଲାରେ ଛତିଶଗଡ଼ ଦୁର୍ଗ ଜିଲ୍ଲାର ରାମନଗରର ପ୍ରଦୀପ ଠାକୁର ଏବଂ ଜାଙ୍ଗୀର ଜିଲ୍ଲା ମରହାତି ଗାଁର ଉତ୍ତର କୁମାର ଖୁଟ୍ଟେ ବରଗଡ଼ ସବ୍ ଜେଲ୍ରେ ରହୁଥିଲେ। ଗତ 2019 ଜୁଲାଇ 6 ତାରିଖରେ ଏମାନଙ୍କୁ ଗିରଫ କରାଯିବା ପରେ ବିଚାରାଧୀନ କଏଦୀ ଭାବରେ ସବ୍ ଜେଲ୍ରେ ରହିଆସୁଥିଲେ। ଏନେଇ ବରଗଡ଼ ଏଡିଜେ କୋର୍ଟରେ ମଧ୍ୟ ମାମଲା ଚାଲି ଆସୁଥିଲା। ତେବେ ଗତ 3 ତାରିଖରେ ଉଭୟଙ୍କର ବେଲ୍ ବଣ୍ଡ ଦାଖଲ କରାଯାଇଥିଲା ଆଉ ଏହି ବେଲ୍ ବଣ୍ଡ ବଳରେ ସେମାନେ ସବ୍ ଜେଲ୍ରୁ ବାହାରିଥିଲେ। ହେଲେ ଗତ 17 ତାରିଖ ଦିନ ଉଭୟଙ୍କୁ କୋର୍ଟରେ ହାଜର ହେବାକୁ ଥିଲା। ମାତ୍ର କୋର୍ଟରେ ହାଜର ନ ହେବାରୁ ଏଡିଜେଙ୍କ ପକ୍ଷରୁ ଜେଲ୍କୁ ନୋଟିସ୍ ଯିବା ପରେ ଘଟଣା ପଦାକୁ ଆସିଛି। ତେବେ ଜେଲ୍ରେ ଦାଖଲ ବେଲ୍ ବଣ୍ଡ ନକଲି ଥିବା ନେଇ ସୂଚନା ମିଳିଛି। ତେବେ ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କର କିନ୍ତୁ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ନକଲି ବେଲ୍ ବଣ୍ଡ ପେପର ଦାଖଲ କରି ଜେଲ୍ରୁ ଖସିଗଲେ ଦୁଇ କଏଦୀ। ଏଭଳି ଘଟଣା ଘଟିଛି ବରଗଡ଼ ସବ୍ ଜେଲ୍ରେ। ସୂଚନା ଅନୁଯାୟୀ, ଏକ ଅପହରଣ ମାମଲାରେ ଛତିଶଗଡ଼ ଦୁର୍ଗ ଜିଲ୍ଲାର ରାମନଗରର ପ୍ରଦୀପ ଠାକୁର ଏବଂ ଜାଙ୍ଗୀର ଜିଲ୍ଲା ମରହାତି ଗାଁର ଉତ୍ତର କୁମାର ଖୁଟ୍ଟେ ବରଗଡ଼ ସବ୍ ଜେଲ୍ରେ ରହୁଥିଲେ। ଗତ 2019 ଜୁଲାଇ 6 ତାରିଖରେ ଏମାନଙ୍କୁ ଗିରଫ କରାଯିବା ପରେ ବିଚାରାଧୀନ କଏଦୀ ଭାବରେ ସବ୍ ଜେଲ୍ରେ ରହିଆସୁଥିଲେ। ଏନେଇ ବରଗଡ଼ ଏଡିଜେ କୋର୍ଟରେ ମଧ୍ୟ ମାମଲା ଚାଲି ଆସୁଥିଲା। ତେବେ ଗତ 3 ତାରିଖରେ ଉଭୟଙ୍କର ବେଲ୍ ବଣ୍ଡ ଦାଖଲ କରାଯାଇଥିଲା ଆଉ ଏହି ବେଲ୍ ବଣ୍ଡ ବଳରେ ସେମାନେ ସବ୍ ଜେଲ୍ରୁ ବାହାରିଥିଲେ। ହେଲେ ଗତ 17 ତାରିଖ ଦିନ ଉଭୟଙ୍କୁ କୋର୍ଟରେ ହାଜର ହେବାକୁ ଥିଲା। ମାତ୍ର କୋର୍ଟରେ ହାଜର ନ ହେବାରୁ ଏଡିଜେଙ୍କ ପକ୍ଷରୁ ଜେଲ୍କୁ ନୋଟିସ୍ ଯିବା ପରେ ଘଟଣା ପଦାକୁ ଆସିଛି। ତେବେ ଜେଲ୍ରେ ଦାଖଲ ବେଲ୍ ବଣ୍ଡ ନକଲି ଥିବା ନେଇ ସୂଚନା ମିଳିଛି। ତେବେ ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କର କିନ୍ତୁ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।